ଲୁଚକାଳି ଖେଳୁଛି ଷ୍ଟ୍ରିଟ ଲାଇଟ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଏକ ଖଣି ଖାଦାନ ଭରା ଅଞ୍ଚଳ। ଏଠାରୁ ରାଜ୍ୟ ରାଜକୋଷ ଓ ଜିଲ୍ଲା ଖଣିଜ ପାଣ୍ଠିକୁ ଯାଏ କୋଟି କୋଟି ଟଙ୍କାର ରାଜସ୍ୱ। ଏହି ଅର୍ଥରାଶିରେ ଆଲୋକିତ ହୁଏ ରାଜ୍ୟର ଅଧିକାଂଶ ସହର। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟ ରାଜକୋଷର ସିଂହଭାଗ କୁହାଯାଉଥିବା କୋଇଡ଼ା ସଦା ସର୍ବଦା ଅନ୍ଧାର। ଦୀପତଳ ଅନ୍ଧାର ସଦୃଶ୍ୟ ସବୁ କ୍ଷେତ୍ରରେ ଅବହେଳିତ ହେଉଛି କୋଇଡ଼ା। ରାସ୍ତା କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ବାରମ୍ବାର ଦାବି ପରେ କାଦୋଡିହାଠାରୁ କାଶିରା ପର୍ଯ୍ୟନ୍ତ ଓ କୋଇଡ଼ା ମୁଖ୍ୟ ବଜାର ରାସ୍ତାର ଆଲୋକୀକରଣ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ଖୁଣ୍ଟ ପୋତାଯିବା ସହ ଏଲ୍ଇଡି ଲାଇଟ୍ ଲାଗି ବର୍ଷ ବର୍ଷ ଧରି ପଡ଼ି ରହିଲା। ଆଜକୁ 6 ମାସ ପୂର୍ବେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ କିଛିଦିନ ପାଇଁ ଏହା ଆଲୋକୀକରଣ କରାଯାଇଥିଲା। କିନ୍ତୁ ବିଦ୍ୟୁତ୍ ବିଲ୍ ପଇଠର କାରଣ ଦର୍ଶାଇ ପୁନଃ ଏହା ଅନ୍ଧାର ହୋଇଗଲା। ଅନ୍ୟପଟେ ଏହା କାର୍ଯ୍ୟକ୍ଷମ ନ ହେବାରୁ କେଉଁଠି ବତିଖୁଣ୍ଟ ଭାଙ୍ଗି ତଳେ ଶୋଇଲାଣି ତ କେଉଁଠି ତାର ଛିଡ଼ି ଅନ୍ୟତ୍ର ପଡ଼ିଲାଣି। ବହୁଦିନ ଅପେକ୍ଷା ପରେ ଅଞ୍ଚଳବାସୀ ରାସ୍ତା ଆଲୋକୀକରଣ ସ୍ୱପ୍ନ ମଉଳି ଯିବାର ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ଅର୍ଥ ବିନିଯୋଗ କରି ପ୍ରକଳ୍ପ ଶେଷ କରାଯାଇଥିଲେ ମଧ୍ୟ ଆଲୋକୀକରଣ ନ ହେବା ଏକ ବିଡ଼ମ୍ବନାର ବିଷୟ। ତେବେ ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ହେବ ନା ଏହିପରି କୋମା ଅବସ୍ଥାରେ ପଡ଼ି ରହିବ, ତାହା ସମୟ ହିଁ କହିବ। ସନ୍ଧ୍ୟାରେ ରାସ୍ତାଗୁଡ଼ିକ ଅନ୍ଧାରୁଆ ହୋଇ ରହିବା ଫଳରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। କୋଇଡ଼ା ଅଞ୍ଚଳରେ ହାତୀ ଉପଦ୍ରବ ବୃଦ୍ଧି ପାଉଥିବାରୁ ପ୍ରତିଦିନ ନିକଟସ୍ଥ ଗ୍ରାମରୁ କୋଇଡ଼ା ବଜାର ଉପରେ ନିର୍ଭର କରି ଚଳୁଥିବା ଲୋକମାନେ ସନ୍ଧ୍ୟାରେ ଘରକୁ ଫେରିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ତୁରନ୍ତ ଆଲୋକୀକରଣର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।